ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ମୋହରେ ପଡ଼ି ଅପଦସ୍ଥ ହେବେ। ଗୃହରେ ବିବାଦ ଦେଖାଦେଇପାରେ। ଆବଶ୍ୟକ ସହଯୋଗ ପାଇବେ। ଚିନ୍ତାରୁ ମୁକ୍ତି ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦୂରୀଭୂତ ହେବ। ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ବିଶୃଙ୍ଖଳା ଭିତରେ କାର୍ଯ୍ୟ କରି କଷ୍ଟ ପାଇବେ। ଆର୍ଥିକ ଅନାଟନ ଦୂର ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ପ୍ରଭାବରୁ ବ୍ୟବସାୟରେ ଲାଭଜନକ ହୋଇପାରେ। ମନର ବଳ ହ୍ରାସ ପାଇବ। ଦେହ ସୁସ୍ଥ ରହିବ। ଆୟ ବିଶେଷ ଭଲ ରହିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ବହୁଦିନର ଆଶା ପୂରଣ ହେବ। ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯିବାର ସୁଯୋଗ ଅଛି। ହଜି ଯାଇଥିବା ଦ୍ରବ୍ୟ ଫେରି ପାଇବେ। ଆମୋଦ ପ୍ରମୋଦରେ ଦିନ କଟିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆୟରେ ଉନ୍ନତି ଘଟିବ। ପରିବାରରେ ଅଶାନ୍ତି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କଷ୍ଟ ପାଇବେ। ଅଟକିଥିବା ଅର୍ଥ ମିଳିପାରେ। ସଫଳତାର ନିକଟବର୍ତ୍ତୀ ହେବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ମାନସିକ ଦ୍ୱନ୍ଦ୍ୱ ଅନୁଭବ କରିବେ। ଆୟ ପନ୍ଥା ବଢ଼ିବ। ଅର୍ଥ ବିନିଯୋଗ କରିବେ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ମାନସିକ ଉତ୍ତେଜନା ଭୋଗିବେ। ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ସ୍ଥାନାନ୍ତର ଘଟିପାରେ। ଧୈର୍ଯ୍ୟର ଆବଶ୍ୟକତା ଉପୁଜିବ। ମନରେ ଆନନ୍ଦ ଅନୁଭବ କରିବେ। ମନ ଅଶାନ୍ତି ରହିବ। ଅର୍ଥ ସଂଗ୍ରହ କରିବେ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। କାର୍ଯ୍ୟରେ ସଫଳତା ମିଳିବ। ବନ୍ଧୁ ମେଳରେ ଦିନ କାଟିବେ। କର୍ମରୁ ଆଗ୍ରହ ହରାଇବେ। ପଡ଼ୋଶୀଙ୍କ ପାଇଁ ଚିନ୍ତା କରିବେ। ଆୟ ବଢ଼ିପାରେ। ଯୋଗାଯୋଗ ସଫଳ ହେବ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଗୃହ ଉପକରଣ ସଂଗ୍ରହ କରିବେ। କାର୍ଯ୍ୟରେ ସଫଳତା ହେବେ। ଅଜାଣତାରେ କ୍ଷତି ସହିବେ। ବିବାଦର ସମାଧାନ ହେବ। ପରିବାରରେ ଶାନ୍ତି ଫେରିବ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆଜି କଷ୍ଟ ଭୋଗିଲେ ମଧ୍ୟ ଲାଭବାନ ହେବେ। ବନ୍ଧୁ ବିଚ୍ଛେଦ ଘଟିପାରେ। ଆର୍ଥିକ ସହଯୋଗ ମିଳିପାରେ। ଯାତ୍ରା ଆଦିରେ ଲାଭବାନ ହେବେ। କାର୍ଯ୍ୟରେ ସଫଳତା ହାସଲ କରିବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ବାଧ୍ୟତାର ବଶବର୍ତ୍ତୀ ହେବେ। ବିରକ୍ତି ପ୍ରକାଶ କରିବେ। ଶତ୍ରୁ ଦ୍ୱାରା ଉପକୃତ ହେବେ। ମନ ପ୍ରଫୁଲ୍ଲ ରହିବ। ପାରିବାରିକ ଜୀବନ ସୁଖରେ କଟିବ। ପରୀକ୍ଷାରେ ସଫଳତା ମିଳିବ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆଜି କଳହ ଆଦିରେ ପଡ଼ିପାରନ୍ତି। ଅଭାବ ମେଣ୍ଟାଇ ପାରିବେ। ବହୁ ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଖୁସି ହେବେ। ଅପ୍ରିୟ ପରିସ୍ଥିତି ଉପୁଜିବ। ଆଳସ୍ୟ ଅନୁଭବ କରିବେ।